ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମ୍ବଲପୁର ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ପ୍ରିନ୍ସିପାଲ ସାଇଣ୍ଟିଫିକ ଅଧିକାରୀ ଦେବାଶିଷ ପଣ୍ଡାଙ୍କ 7 ଠିକଣାରେ ଚାଲିଛି ରେଡ୍। ଥାନାରେ ଥାର୍ଡ ଡିଗ୍ରୀ। ଯାଜପୁର ବାଲିଚନ୍ଦ୍ରପୁର ପୋଲିସର ନିର୍ଯାତନା ସହି ନପାରି ଯୁବକ ବିଷ ପିଇଥିବା ଅଭିଯୋଗ। 3 ଦିନ ହେଲା ପରିବାର ଲୋକଙ୍କ ପାଖରେ ନାହିଁ ଖବର। ଥାର୍ଡ ଡିଗ୍ରୀକୁ ଆଇଆଇସିଙ୍କ ଖଣ୍ଡନ। ସେପଟେ ଜଗତସିଂହପୁର ବିରିଡି ଥାନାରେ ଥାର୍ଡ ଡିଗ୍ରୀ, ଏସ୍ପିଙ୍କୁ ଫେରାଦ ହେଲେ ଯୁବକ। ଏଫଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ବଦଳି ପାରନ୍ତି ତଦନ୍ତକାରୀ ଅଧିକାରୀ। ସେପଟେ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ଭିଡିଓ। ଦୁଇ ଛାତ୍ର ଗିରଫ ପରେ ଏବେ ଅନ୍ୟମାନଙ୍କ ଉପରେ କ୍ରାଇମବ୍ରାଞ୍ଚର ଆଖି। ଦେହରେ ପେଟ୍ରୋଲ ଢାଳି ପୋଡ଼ିବାର ଅଭିନୟ କରିବାକୁ ପ୍ରବର୍ତ୍ତାଇଥିଲେ ଛାତ୍ରନେତା। ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଗଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ରୁଷ ସହ ବାଣିଜ୍ୟ କାରବାର ପାଇଁ ଭାରତ ଉପରେ ଲଗାଇଛନ୍ତି 25% ଟାରିଫ। ନିଜେ ରୁଷ ସହ କରୁଛନ୍ତି ୟୁରାନିୟମ ସାର କାରବାର, କହିଲେ ଯାଞ୍ଚ ପରେ କହିପାରିବି। ସେପଟେ ଟାରିଫ ୱାର ଭିତରେ ମସ୍କୋରେ ଡୋଭାଲ। ଦେଶର ନୂଆ ପାୱାର ସେଣ୍ଟର ଏବଂ କର୍ତ୍ତବ୍ୟ ଭବନ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଭବନରେ କାର୍ଯ୍ୟ କରିବେ ଗୃହ, ବିଦେଶ ମନ୍ତ୍ରାଳୟ ସହ କୃଷି ମନ୍ତ୍ରାଳୟ।